ଉପନ୍ୟାସକୁ_ନେଇ_ପ୍ରସ୍ତୁତ_ହୋଇଛି ଓଡ଼ିଆ ମୁଭି। ଏହାର ଟ୍ରେଲର ରିଲିଜ ହୋଇଛି। ଓଡ଼ିଆ ଲେଖକ ରାଧାମୋହନ ମହାପାତ୍ରଙ୍କ ପୃଷ୍ଠାଏ ପ୍ରତିପାତ ଉପନ୍ୟାସରୁ ସତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି କଳାତ୍ମକ ଚଳଚ୍ଚିତ୍ର ଜୀବନଦାନ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ମୁଭିର ଟ୍ରେଲର ଲଞ୍ଚ କରାଯାଇଛି। ଫିଲ୍ମ ପ୍ରଯୋଜିକା ଡକ୍ଟର ସମାପିକା ମହାପାତ୍ରଙ୍କ ପ୍ରଯୋଜନା ସଂସ୍ଥାରେ ଏହି ମୁଭିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଯୁବ ନିର୍ଦ୍ଦେଶକ ସୌରଭ ସରକାର। ସମାଜରେ କୁସଂସ୍କାର ବିରୁଦ୍ଧରେ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଏହି ମୁଭି ମୁଖ୍ୟ ଭୂମିକା ଗ୍ରହଣ କରିବ।
ଯୁବ ସମାଜ ପାଖରେ ଓ ସମାଜ ପାଖରେ ଲେଖକର ବାର୍ତ୍ତା କେମିତି ପହଞ୍ଚି ପାରିବ, ଏଇଟା ପିକ୍ଚର ଗୋଟେ ମାଧ୍ୟମ। ତେଣୁ ମୁଁ ଭାବିଲି ଯେ ଏଟାକୁ ଯେମିତି ହେଲେ ଗୋଟେ ମୁଭି କରାଯାଇପାରିବ, ଯାହା ପାଇଁକି ସମାଜର ଯୁବପିଢ଼ି ପାଇଁକି ଏକ ପ୍ରେରଣାର ସ୍ରୋତ ରହିବ ଏବଂ ସମାଜର ଏକ ପଜିଟିଭ୍ ଚେଞ୍ଜ ଆଣିବା ପାଇଁକି ନିଶ୍ଚିତ ଭାବରେ ସହାୟକ ହେବ। ନେକ୍ସଟ ମନ୍ଥରେ ରିଲିଜ୍ ହେବ। ଲୋକମାନେ ଦେଖନ୍ତୁ, ସମୀକ୍ଷା କରନ୍ତୁ, ତାପରେ ସେମାନେ ତାର ବାର୍ତ୍ତା କ'ଣ ପହଞ୍ଚି ପାରୁଛି, ଆମର ଲେଖକର ଯେଉଁ ମେସେଜ ପହଞ୍ଚିବାର ଅଛି, ସାମାଜିକ ମୂଲ୍ୟ ରହିଛି, ଏ କେମିତି ପହଞ୍ଚି ପାରିବ ଲୋକଙ୍କ ଉପରେ, ଏହା ମୋର ଇଚ୍ଛା।
ଏଇଟା ମୋ ପାଇଁ ଗୋଟେ first experience as a lead character। ଆଉ ମୋ ଜର୍ଣ୍ଣିଟା ଆଜି ଯେଉଁ ଜାଗାରେ ଆମର ଟ୍ରେଲର ଲଞ୍ଚ ହେଉଛି, ସେଇଠି ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, କାରଣ ଏଇଠି ହିଁ ଅଡ଼ିସନ୍ ହେଇଥିଲା। ସୋ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା ମୋ ପାଇଁ, କାହିଁକିନା ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏମିତି କିଛି ଅଡ଼ିସନ୍ ହେଇକି ଆଉ ମୋତେ ଲିଡ୍ କ୍ୟାରେକ୍ଟର ପାଇଁ ସିଲେକ୍ଟ କରାଯିବ। ଆଣ୍ଡ I M blessed କି ମୋତେ ବହୁତ ଭଲ ପ୍ରଡ୍ୟୁସର, ବହୁତ ଭଲ ଡାଇରେକ୍ଟର ମିଳିଲା, ତାଙ୍କ ଟିମ୍ ବି ବହୁତ ଭଲ ଥିଲା, ବହୁତ ଭଲ କାମ ହେଇଛି।
ଭାବିନଥିଲି କି ମୁଁ ପାଇବି କି ହେବ କି ସିଲେକ୍ସନ୍ ହେବ। ଯେବେ ମୋ ପାଖକୁ କଲ୍ ଆସିଲା କି ସିଲେକ୍ସନ୍ ହେବ ଆଉ କ୍ୟାରେକ୍ଟରଟା ମୁଁ ଯେତେବେଳେ ବୁଝିଲି ମୋ କ୍ୟାରେକ୍ଟରଟା କ'ଣ, ମୋତେ ବହୁତ ଖୁସି ଲାଗିଲା। ମୁଁ ମୋ ରିଅଲ୍ ଲାଇଫ୍ରେ ଯେମିତି କ୍ୟାରେକ୍ଟରଟା ମୋତେ ସେଇଭଳିଆ ମିଳିଲା।